ଆଜିର କବିତା ଆସରରେ କବିତାଟି ହେଉଛି ପ୍ରଣାମ କବିବର। ଆହେ କବିବର, ଘେନ ପ୍ରଣାମ ମୋହର। ତୁମେ ସ୍ରଷ୍ଟା ଏ ସୃଷ୍ଟିର, ତୁମେ ହିଁ ଚିତ୍ରକର ଏ ପ୍ରକୃତିର। କବିଙ୍କ ମଧ୍ୟ ତୁମେ ଆଗୁସାର, ସେଥିପାଇଁ ତୁମେ କବିବର। ଶାଶ୍ୱତ ଚିନ୍ତା ତୁମର, ଶବ୍ଦ ସଂଯୋଜନା ଅତି ଚମତ୍କାର। ପାଠକ ପ୍ରାଣେ ଭରିଦିଅ ଆନନ୍ଦ ଅପାର। ଭାସିଯାଏ ସିଏ କଳ୍ପନା ସାଗର। ପ୍ରକୃତିର ଅନନ୍ୟ ସୌନ୍ଦର୍ଯ୍ୟରେ ହୋଇଯାଏ ଆତ୍ମବିଭୋର। ସତରେ ସେ ଆନନ୍ଦର ନାହିଁ ପଟାନ୍ତର, ଅନୁଭୂତ ହୁଏ ସ୍ୱର୍ଗୀୟ ଭାବନାର। ଆତ୍ମଦର୍ଶନରେ ଦେଖେ ବୈକୁଣ୍ଠପୁର। କବି ତୁମେ ଯୋଗ୍ୟ ପୁତ୍ର ଉତ୍କଳ ମାତାର। କବି ତୁମ ଲେଖନୀରୁ ଝରେ ମାତୃବନ୍ଦନା ନିରନ୍ତର। କବିତା ଛଳେ ଉତ୍କଳୀୟଙ୍କୁ ଜାଗ୍ରତ କର ପ୍ରତିଥର। ମନେ ପକେଇ ଦିଅ ଗୌରବ ଅତୀତର। ଅଟୁ ତୁହି ଉତ୍କଳର ବୀର, ପଛଘୁଞ୍ଚା ନାହିଁ ଜାତକେ ତୋର। ଧନ୍ୟ ଧନ୍ୟ ତୁମେ କବିବର, ଓଡ଼ିଆ ସାହିତ୍ୟ ସୃଷ୍ଟି କର ଏକ ନୂତନ ଯୁଗର। ସାହିତ୍ୟ ଜଗତେ ଶୁଭେ ସ୍ୱର ବିପ୍ଳବର, ତୁମେ ଦିଗ୍ଦ୍ରଷ୍ଟା ନୂତନ ଦିଗନ୍ତର। ବୈପ୍ଳବିକ ବିଚାରେ କାବ୍ୟ ରଚନା ତୁମର, ସମାଜକୁ ଶିକ୍ଷା ଦିଏ ଚିରନ୍ତନ ସତ୍ୟର। ଧନ୍ୟ ଧନ୍ୟ ତୁମେ କବିବର, କୋଟି କୋଟି ପ୍ରଣାମ ଚରଣେ ତୁମର। ଜୟ ଜଗନ୍ନାଥ।